एक बार दिखा दो मुझे, मेरी माँ दोबारा दिखाई देगी।
अरे गिर जाएगा यार, चलो बात नहीं सुनना यार। आ जाएंगे यार।
ମମତାରେ କୋରୋନା ପ୍ରତିବନ୍ଧକ...ମାକୁ ଶେଷଥର ଦେଖିପାରିଲାନି ଦିବ୍ୟାଙ୍ଗ ପୁଅ। ମୋ ମାକୁ ଥରେ ଦେଖିବି... ମା ତୁ ଏମିତି ଯାଇପାରିବୁ ନାହିଁ... କାହିଁକି ଏମିତି ହେଲା ମୋ ସହ... ଏମିତି କହି କହି ଆଶାବାଡିକୁ ଧରି ଛୋଟେଇ ଛୋଟେଇ ଦୌଡ଼ି ଆସୁଛି ପୁଅ। ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ସମୟ ଏମିତି ହେଲା, ଏବେ କୋରୋନା ପାଇଁ ଅନ୍ତିମ ଦର୍ଶନ ବି ସ୍ୱପ୍ନ ହୋଇଯାଉଛି। ଦିଲ୍ଲୀ ବିବେକ ବିହାରର ଏହି ଦୃଶ୍ୟ ଦେଖିଲେ ଯାହାର ବି ଆଖିରେ ଲୁହ ଆସିଯିବ। କୋରୋନାରେ ପଜିଟିଭ ଚିହ୍ନଟ ପରେ ମାର ସ୍ନେହରୁ ବଞ୍ଚିତ ରହିଥିଲା ଦିବ୍ୟାଙ୍ଗ ପୁଅ। ଭାବିଥିଲା ମା ସୁସ୍ଥ ହୋଇ ଫେରିଲେ ପୁଣି ତାଙ୍କ ସ୍ନେହ ପାଇବି। ହେଲେ ପୁଅର ସେହି ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ମା ଏବେ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଅଫେରା ରାଇଜକୁ ପଳାଇଛି। ତଥାପି ମାର ଶେଷ ଦର୍ଶନ କରିବି ମନରେ ଟିକିଏ ଆଶା ଥିଲା, କିନ୍ତୁ ସେ ଆଶା ବି ଆଶାରେ ରହିଗଲା। କାରଣ କୋରୋନା ଗାଇଡଲାଇନ୍ ଅନୁସାରେ କୋରୋନାରେ ମୃତ୍ୟୁ ହୋଇଥିବାରୁ ମାର ମୃତଦେହ ନିକଟକୁ ଯାଇପାରିବ ନାହିଁ ପୁଅ। ଦେଖନ୍ତୁ ଏହି ଦୃଶ୍ୟକୁ।
एक बार दिखा दो मुझे, मेरी माँ दोबारा दिखाई देगी।
अरे गिर जाएगा यार, चलो बात नहीं सुनना यार। आ जाएंगे यार।
मम्मी देखो, व्हाइट शर्ट पहन के आओ मम्मी, तुम्हें पसंद है मेरे पे मम्मी।
ମାର ଅନ୍ତିମ ଦର୍ଶନ କରିବା ପାଇଁ ହାତ ଯୋଡ଼ି କାକୁତି ମିନତି ହେଉଛି ପୁଅ। ହେଲେ ମହାମାରୀ ଭାଇରସ ଆଗରେ ସମସ୍ତେ ହାର ମାନିଛନ୍ତି। ଚାହିଁକି ବି ମାଙ୍କୁ ଶେଷ ଥର ପାଇଁ ଦେଖିବାକୁ ପୁଅକୁ ଛାଡ଼ିଲେ ନାହିଁ। ଶେଷରେ ଆଖି ଆଗରେ ମାର ଚିତା ଜଳିଲା। ଆଜି କୋରୋନା ଆଗରେ ମମତା ହାରିଗଲା।
कोरोना के इस काल में रोज एक दर्द देखने का मिलता है और आज जो मैंने देखा कि एक बच्चा अपनी मां के अंतिम दर्शन से मरहूम, किस प्रकार उसके मन के अंदर पीस, अपनी मां की शक्ल देखने के मरहूम था, दिल पसीज जाता है। आज वो समय आ गया है, अंतिम दर्शन के लिए भी लोग तरस रहे हैं।
कोरोना की लाशों को अंतिम संस्कार के लिए शमशान घाट तक ले जाने की सेवा शहीद भगत सिंह सेवादल की टीम और ये एम्बुलेंसेज निभा रही हैं, लेकिन ऐसे ऐसे दर्दनाक केसेस देखने को मिलते हैं, हमारी रूह कांप जाती है।
एक बार दिखा दो मुझे, मेरी माँ दोबारा दिखाई देगी।
अरे गिर जाएगा यार, चलो बात नहीं सुनना यार। आ जाएंगे यार।
ବିବେକ ବିହାରରେ ଏହି ମହିଳାଙ୍କ କୋରୋନାରେ ମୃତ୍ୟୁ ପରେ ଶହୀଦ ଭଗତ ସିଂ ସେବାଦଳ ଅନ୍ତିମ ସଂସ୍କାର ପାଇଁ ନେଇଥିଲେ। ଏହି ସମୟରେ ଏହିଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Tarkash.in।